ଘରେ ପଶି ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା। ସୁନ୍ଦରଗଡ଼ ସଦର ଥାନା ନବରଙ୍ଗପୁର ଗାଁରେ ଗତକାଲି ସନ୍ଧ୍ୟାରେ ଏହି ସଶସ୍ତ୍ର ଡକାୟତି ହୋଇଛି। ଚାରିଜଣ ମୁଖାପିନ୍ଧା ଡକାୟତ ରମେଶ ନାଗଙ୍କ ଘରେ ପଶି ପ୍ରଥମେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଏହାପରେ ଘରେ ଥିବା 1 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ଚମ୍ପଟ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଡକାୟତକୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଆଲୋକ ଜେନା ରହୁଛନ୍ତି ସୁନ୍ଦରଗଡ଼ରୁ ସହଯୋଗୀ। ଆଲୋକ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯଦି ବା ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୁରାଗ ପହଞ୍ଚି ପାରିନି, ପୋଲିସ ମଧ୍ୟ କାହାକୁ ମଧ୍ୟ ଏପର୍ଯ୍ୟନ୍ତ ଧରି ନାହିଁ। ଟିକେ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଯୋଉଠି ଡକାୟତ ହେଲା, ସଶସ୍ତ୍ର ଡକାୟତ, ଯୋଉଠି ମୁଖା ପିନ୍ଧା ଚାରି ଜଣ ଡକାୟତ ଆସିଥିଲେ, ଦୁର୍ବୃତ୍ତମାନେ ଆସିଥିଲେ। ସିଧାସଳଖ ଘର ଯୋଉ ମାଲିକ ରହିଛନ୍ତି ରମେଶ ନାଗଙ୍କର ମୁଣ୍ଡ, ତାଙ୍କ ସ୍ତ୍ରୀ ଏବଂ ତା ସ୍ୱାମୀ ଦୁଇ ଜଣ ରହୁଥିଲେ ଏଇଠି। ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ବନ୍ଧୁକ ଲଗାଇକି ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଘର ଭିତରେ ଯାହା ଥିବା ସୁନା ଯୋଉ ରହିଥିଲା ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଏବଂ ନଗଦ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ତାକୁ ଲୁଟି ନେଇଛନ୍ତି ଏବଂ ତାକୁ ମଧ୍ୟ ମାରିଦେବ ଏବଂ ଧମକ, ଯଦି ବା ପୋଲିସକୁ ଖବର ଦବ ତାହେଲେ ଘରକୁ ବମିଂ କରିଦେବୁ ଏବଂ ତମକୁ ମାରିଦେବୁ ଧମକ ଦେଇଛନ୍ତି। ଟିକେ ପ୍ରଥମେ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଅଛନ୍ତି ଘର ମାଲିକ ଯେ ଅଛନ୍ତି। ଆଜ୍ଞା, କେମିତି କଣ ଡକାୟତ ଆସିଲେ, ଡକାୟତ ମାନେ ଆସିଲେ, ଉଦ୍ୟମ କରୁଥିଲେ, ପଶିଥିଲେ ଘରେ ଏବଂ ଆପଣଙ୍କ ଠାରୁ ସବୁ ଜିନିଷପତ୍ର ସବୁ ନେଇକି ଯାଇଛନ୍ତି?
ଆଜ୍ଞା, ସନ୍ଧ୍ୟା 7ଟା 6:45ରେ ସେମାନେ ଆମ ଆଲବେଷ୍ଟର ଘରଟି ଅଛି, ସେ ବାରଣ୍ଡାରେ ଗାଡ଼ି ଗୁଡ଼ାକ ରହେ ବୋଲି ଲାଇଟ୍ଟା ଆମେ ଗୋଟେ ଲଗେଇଛୁ। ସେଟା ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଜଳେ, କିନ୍ତୁ ସେ ଲାଇଟ୍ଟା ବକ୍ ବକ୍ କଲା ବୋଲେ ଆମେ ହଜବେଣ୍ଡ ୱାଇଫ୍ ଖୋଲିଲୁ ଗେଟ୍ଟା, କିନ୍ତୁ ତାଲା ମରା ହେଇଥିଲା। ଆମେ ଗେଟ୍ ଖୋଲିକିରି ଆଲବେଷ୍ଟର ଘରକୁ ଆସିଲୁ, ଦେଖିଲୁ ଯେ ଆଉ ବଲ୍ ଜଳିଲାନି। ସେ ଭିତରେ ଚାରି ଜଣ ସଶସ୍ତ୍ର ଡକାୟତ ଆସିକିରି ଆମ ମୁଣ୍ଡରେ ଲଗେଇଦେଲେ। କହିଲେ ଆମକୁ ପାଣି ପିଲାଇ କହିଲେ, ହିନ୍ଦୀରେ ସବୁ କଥାବାର୍ତ୍ତା ଲାଗୁଥିଲେ। ତାପରେ ପାଣି ଆମେ କହିଲୁ ପାଇପ୍ରୁ ଅଛି ପାଣି, ତମେ ପିଅ ବୋଲେ ନାଇଁ, ଆପକା ଘର ଚଲେ ବୋଲେ। ସେ ଟାଇମ୍ରେ ଗୋଟେ ଡକାୟତ ସେ ଭିତରକୁ ପଶି ଯାଇଥିଲାଣି। ଘର ଭିତରକୁ ପଶିକିରି ଆଲମାରି ଆମ ପାଖରୁ ସୁନା ଗହଣା ନେଇଯାଇଛି, କ୍ୟାସ୍ ଟଙ୍କା ପଇସା।
କଣ କଣ ସବୁ ନେଇଛି ଆପଣଙ୍କଠୁ? ବନ୍ଧୁକ ଲଗେଇଥିଲେ, ମୁଣ୍ଡରେ ଲଗେଇଲେ ଆପଣଙ୍କର?
ହଁ, ବନ୍ଧୁକ ଲଗେଇଦେଲେ। ମୋ ୱାଇଫ୍ର ମୁଣ୍ଡରେ ବି ଲଗେଇ ଦେଇଥିଲେ, ମୋ ମୁଣ୍ଡରେ ବି ଲଗେଇ ଦେଇଥିଲେ। ମୋ ୱାଇଫ୍ ଯେତେ କଣ ରଡ଼ା କିଲା ଟିକେ କରିବା ଉପରେ କନ୍ଦା କଲେ ବୋଲେ ତାଙ୍କୁ ସୁଟ୍ କରିଦେବୁ, ମାରିଦେବୁ ତମକୁ କହିକି ତାଙ୍କ ମୁଣ୍ଡରେ ଲଗେଇଦେଲେ।
ପୋଲିସ ଏପର୍ଯ୍ୟନ୍ତ ପୋଲିସ ଆସିଥିଲେ କି ଧରା କାହାକୁ ସନ୍ଦେହ କରି କିଛି କଲେ?
ନାଇଁ ସାର୍, କିଛି ନାହିଁ।
ତ ନିଶ୍ଚୟ ଦେଖନ୍ତୁ, ପୋଲିସ ତ ଛାନଭିନ କରୁଛି ଯେ ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ?
ହଁ, ମୋର ବନ୍ଧୁକରେ ମୁଣ୍ଡ ଲଗେଇଥିଲେ। ପାଣି ପିଇବା ଲାଗି ମାଗିଲେ ବୋଲେ ପାଣି ଦେଖେଇଥିଲି, ଏଇଠୁ ପାଣି ପିଅ ବୋଲେ ନାଇଁ, ଘରକୁ ପାଣି ପିଇମୁ ବୋଇଲେ ଘରକୁ ଢୁକୁଲୁ ବେଳେ ସବୁ ଲାଇଟ୍ ବନ୍ଦ କରିଦେଲେ ଆଉ ସିଧା ଯାଇକିରି ଆଲମିରାରୁ ଟଙ୍କା ସୁନା ଯାହା ଥିଲା ସବୁ ବାହାର କରି ପକେଇଲେ।
ତ ନିଶ୍ଚୟ ଦେଖୁଥିଲେ, ଟିକେ ଦେଖିବେ ଯୋଉଭଳି ଭାବରେ ଡକାୟତ କରାଯାଇଛି, ଘରର ଟିକେ ଦୃଶ୍ୟ ଦେଖିବେ କିଭଳି ଭାବରେ ମାନେ ପଶିଥିଲେ ଏବଂ ଯୋଉଭଳି ଭାବରେ ଆଲମିରା ଭାଙ୍ଗିଛନ୍ତି। ଏବଂ ଯୋଉ ଦେଖନ୍ତୁ, ପ୍ରଥମେ ଏଇ ଘର ଭିତରେ ପଶିଥିଲେ। ଏଇ ଦେଖ, ଯୋଉ ଏପଟେ ଦେଖ ଯୋଉ ବେଡରୁମ ଅଛି, ଏ ବେଡରୁମ ଭିତରେ ପଶିଥିଲେ। ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଜିନିଷ ପତ୍ରକୁ କାଢିଛନ୍ତି ଏବଂ ତାକୁ ସବୁ ଜିନିଷ ପତ୍ରକୁ ନେଇକି ଯାଇଛନ୍ତି। ଏ ଦେଖନ୍ତୁ କେମିତି ଘର ଭିତରେ ପ୍ରବେଶ କରିଥିଲେ। ଆଲମିରା, ତାଙ୍କ ଯୋଉ ଗଡରେଜ ଆଲମିରା ରହିଛି, ସେ ଆଲମିରାକୁ ଖୋଲିଥିଲେ ଏବଂ ଆଲମିରା ଭିତରେ ଥିବା ସୁନା ରୂପା ପାଖାପାଖି 20 ଲକ୍ଷ ଟଙ୍କାରୁ ସୁନା ରୂପା ନେଇଛନ୍ତି ଏବଂ ନଗଦ 1 ଲକ୍ଷ ଟଙ୍କା ନେଇଛନ୍ତି। ଏ ସଶସ୍ତ୍ର ଡକାୟତ ମାନେ ଯେତେବେଳେ ମୁଖା ପିନ୍ଧିଥିଲେ ଏବଂ ହାତରେ ତାଙ୍କର ବନ୍ଧୁକ ରହିଥିଲା, କିଛି ମାରଣାସ୍ତ୍ର ମଧ୍ୟ ରହିଥିଲା। ତ ଏମାନେ ଘର ଯୋଉ ମାଲିକ ମାନେ ଭୟ କରି ଯାଇଥିଲେ ଏବଂ ଯୋଉଠି କୋଉଠି କୋଉଠି ତାଙ୍କର ସବୁ ଜିନିଷ ପତ୍ର ରହିଛି ସେ ସବୁ ଦେଖେଇଥିଲେ ଏବଂ ଏ ଡକାୟତ ମାନେ ସବୁ ଲୁଟି ନେଇକି ଫେରାର ମାରିଛନ୍ତି। ତ ଏହାକୁ ନେଇକି ପୋଲିସ ମଧ୍ୟ ଯାହା ଆଜି ଏବେ ସୂଚନା ମିଳୁଛି, ପୋଲିସ ଏବେ ସନ୍ଧାନୀ କୁକୁରର ସହାୟତା ନେଇଛି ଏବଂ ସନ୍ଧାନୀ କୁକୁର ପହଞ୍ଚିବ, ଘଟଣାସ୍ଥଳରେ ପହଞ୍ଚିବ ଏବଂ ତାକୁ ତାର ତଦନ୍ତ କରିବ। ପୋଲିସ ମଧ୍ୟ ସଦର SDPO ମଧ୍ୟ ପହଞ୍ଚିଥିଲେ ଏବଂ।
ବିଲକୁଲ, ତନାଘନା ତ ଆରମ୍ଭ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ଏଇ ଚାରି ମୁଖାପିନ୍ଧା ଦୁର୍ବୃତ୍ତ ରହିଥିଲେ ଏବଂ ପାଣି ମାଗିବା ବାହାନାରେ ଘର ଭିତରେ ପ୍ରବେଶ କରିଥିଲେ ଏବଂ ବନ୍ଧୁକ ମୁନରେ ଲୁଟ୍ ତରାଜ କରିଥିଲେ ଏବଂ ବର୍ତ୍ତମାନ ପୋଲିସ ଏ ବାବଦରେ ତଦନ୍ତ ଆରମ୍ଭ କରିଛି। ଆଲୋକ ଜେନା ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।